ରାଉରକେଲାରେ ବଡ଼ ଧରଣର ଠକେଇ। ଡ୍ରାଇଭରଙ୍କ ନାଁରେ ଆସିଛି 28 କୋଟି ଟଙ୍କାର ଜିଏସଟି ଅନିୟମିତତା ଅଭିଯୋଗ। 4 କୋଟି ଟଙ୍କାର ଜୋରିମାନା ନୋଟିସ୍ ପରେ ଅଭିଯୁକ୍ତ କହିଲେ, ମୁଁ କିଛି ଜାଣିନି, ଅନ୍ୟ କେହି ଜାଲିଆତି କରିଛି।
ଯାଞ୍ଚ କରୁଛି ନାଁରେ ଜୁଲମ କରୁଛି କି ବାରିପଦା ପୋଲିସ? ଷ୍ଟେସନ ବଜାରରେ ଚେକିଂ ବେଳେ ମାଡ଼ ମାରିବାରୁ ଜଣଙ୍କ ଆଖିରେ ଗୁରୁତର ଆଘାତ। ଅଭାବ ଯୋଗୁଁ ଠିକ୍ରେ ଚିକିତ୍ସା କରାଇ ପାରିନାହାନ୍ତି ପୀଡ଼ିତ।
ସୋସିଆଲ ମିଡିଆ ପୋଷ୍ଟ ପାଇଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସୁପ୍ରିମକୋର୍ଟଙ୍କ ନାପସନ୍ଦ। କହିଲେ, ନାଗରିକର ଅଛି ସ୍ୱାଧୀନ ମତବ୍ୟକ୍ତ ଅଧିକାର, ହଇରାଣ କରିପାରିବେ ନାହିଁ ସରକାର।
ଅକ୍ସଫୋର୍ଡ ବଢ଼ାଇଲା କରୋନା ଟିକାର ଆଶା। ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲାଙ୍କ ସୂଚନା, ଡିସେମ୍ବର ସୁଦ୍ଧା ସରିପାରେ କୋଭିସିଲ୍ଡର ପରୀକ୍ଷା। ଜାନୁଆରୀରୁ ଉତ୍ପାଦନ, ସେପ୍ଟେମ୍ବର ଭିତରେ 10 କୋଟି ଟିକା ପ୍ରସ୍ତୁତର ଲକ୍ଷ୍ୟ।
କମିବାରେ ଲାଗିଛି କରୋନା ପ୍ରକୋପ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଦେଶରେ ଗୋଟିଏ ଦିନରେ 517 ମୃତ୍ୟୁ, 49,800ରୁ ଅଧିକ ଆକ୍ରାନ୍ତ। 80 ଲକ୍ଷ ଟପିଲା ମୋଟ କରୋନା ଆକ୍ରାନ୍ତ ସଂଖ୍ୟା।
ଧାର୍ମିକ ମାସ କାର୍ତ୍ତିକ ପାଇଁ ପୁରୀକୁ ଆସିବାରେ ଲାଗିଛନ୍ତି ହବିଷ୍ୟାଳି। କରୋନା କଟକଣା ପାଇଁ ଏଥର ଜଗା ଦର୍ଶନ ସମ୍ଭବ ହେଉନଥିବାରୁ ଭାବବିହ୍ୱଳ ଭକ୍ତ ନିରାଶ।
ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କଳାକାର। ଚଳଚଞ୍ଚଳ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।